ପ୍ରବଳ ବର୍ଷାରେ ବୁଡ଼ିଲା ବାଲେଶ୍ୱର ଟାଉନ। ଲଗାଣ ବର୍ଷାରେ ଅବସ୍ଥା ଏବେ ବେହାଲ। ନୂଆସାହି, କଂଗ୍ରେସ ଗଳି, ଚିଡ଼ିଆପଲ ଆଦି ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଦୋକାନ ବଜାରରେ ମଧ୍ୟ ପଶିଛି ଡ୍ରେନ ପାଣି। ପ୍ରବଳ ବର୍ଷା ସାଙ୍ଗକୁ ତ୍ରୁଟିପୂର୍ଣ୍ଣ ଡ୍ରେନେଜ ବ୍ୟବସ୍ଥା ପାଇଁ ଏପରି ହେଉଥିବା ଲୋକେ ଅଭିଯୋଗ ଆଣୁଛନ୍ତି। ଏହାର ସମାଧାନ କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଲୋକଙ୍କ ମଧ୍ୟରେ ଏହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଅଧିକ ଆଲୋଚନା କରିବା, ବାଲେଶ୍ୱର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବ୍ୟୁରୋ ହେଡ୍ ସତ୍ୟଜିତ ସେନାପତି ଅଛନ୍ତି। ସତ୍ୟଜିତ, ଆପଣ ବର୍ତ୍ତମାନ ବାଲେଶ୍ୱର କେଉଁ ସ୍ଥାନରେ ଅଛନ୍ତି, କ'ଣ ବର୍ତ୍ତମାନ ସ୍ଥିତି ରହିଛି?
ସୋନାଲି, ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ 21 ନମ୍ବର ୱାର୍ଡର ତେଲେଙ୍ଗା ସାହିରେ। ଏଠି ମଧ୍ୟ ଯେଉଁ ରାତିରେ ବର୍ଷା ହେଇଥିଲା, ତାପରେ ବର୍ତ୍ତମାନ ବି ଯଦି ବା ଟିକେ ପାଣି କମିଲାଣି, ତାପରେ ବର୍ତ୍ତମାନ ବି ଦେଖନ୍ତୁ, ଇଏ ହେଉଛି ଲୋକଙ୍କ ଘର ସମ୍ମୁଖ, ଯେଉଁଠି ପାଣି ଚାଲିଛି। ଡ୍ରେନ୍ ଥିଲା, ଡ୍ରେନ୍ ଓଭରଫ୍ଲୋ ହେଇଛି ଏବଂ ରାସ୍ତା ଉପରେ ଏଭଳି ପାଣି ଚାଲିଛି। ଆହୁରି ଅଧିକ ପାଣି ପଶିଯାଇଥିଲା, କିନ୍ତୁ ବର୍ତ୍ତମାନ ଟିକେ ପାଣି କମିଲାଣି। ଆ ଭିତରେ ଗୋଟେ ବଡ଼ କଥା ହେଉଛି, ଦେଖନ୍ତୁ, ଆମେ ଆଉ ଏକ ଚିତ୍ର ମଧ୍ୟ ଦେଖାଉଛୁ, ଯେଉଁଠି ଏକ ରହିଥିଲେ ଜଣେ ଛାତ୍ରୀ ରହିଥିଲେ, ଯିଏ ରାସ୍ତାରେ ଯାଉଥିବା ସମୟରେ ପାଣିର ସୁଅ ଯେଉଁ ଆସିଥିଲା, ହଠାତ୍ ଏତେ ଜୋରରେ ଯେଉଁ ମାଡ଼ି ଆସିଥିଲା, ଯେଉଁଥିରେ କି ତାଙ୍କ ସ୍କୁଟିଟି ଯେ ରହିଛି, ସିଏ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପାଣିରେ ଭାସି ଯାଇଛି ଏବଂ ଲାଗିଛି। ତାକୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କରିବାକୁ ବା ବାହାର କରିବାକୁ ଚେଷ୍ଟା କରାଯାଉଛି। ଦଉଡ଼ି ସାହାଯ୍ୟରେ ତାକୁ ବାନ୍ଧିକି ରଖାଯାଇଛି ଏବଂ ଚେଷ୍ଟା କରାଯାଉଛି ପାଣିର ଟିକେ ଯେ ସୁଅ ରହିଛି ସିଏ କମିଲେ ଯିଏ ତାକୁ କିଭଳି ଭାବରେ ବାହାର କରିବେ ଏବଂ ଉଦ୍ଧାର କରାଯିବ ସ୍କୁଟିଟି, ଯାହା ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଝିଅ, କୁଆଡ଼େ ଯାଉଥିଲ, କେତେବେଳେ କ'ଣ ହେଲା?
ମୁଁ ଯାଉଥିଲି ଘରକୁ ଆଉ ଖାଇବା ପାଇଁ, ଡ୍ୟୁଟି ସାରିକି। ତାପରେ ଡ୍ୟୁଟି ସାରିନି, ଘର କହିକି ଆସିଥିଲି। ଆଉ ତାପରେ ଏଠି ଆସିଲା ବେଳେ ସେଠି ରାସ୍ତାରେ ପାଣି ନର୍ମାଲ ଚାଲିଥିଲା, ସୁଅ ଅଛି ବୋଲି ଜଣା ପଡ଼ୁନଥିଲା। ତାପରେ ସେଠି ଆସିଲା ବେଳେ ସେଠି ସ୍କୁଟିର ଷ୍ଟାର୍ଟ ଆପେ ଆପେ ବନ୍ଦ ହେଇଯାଇଥିଲା। ସ୍କୁଟି ବନ୍ଦ ହେଲା ପରେ ଷ୍ଟାର୍ଟ ଜଣେ ଲୋକ ଆସିଲେ, ଆମେ ଦୁଇ ଜଣ ମିଶିକି ସ୍କୁଟିକୁ ଟାଣିଲେ, ମାନେ ସ୍କୁଟି ଷ୍ଟାର୍ଟ ବନ୍ଦ କରିକି ଆମେ ଦୁଇ ଜଣ ଟାଣୁଥିଲେ ଯେ ସମ୍ଭାଳି ହେଲାନି। ତାପରେ ମୁଁ ବି ଆମେ ପୁରା ସୁଅ ପର୍ଯ୍ୟନ୍ତ ପଳେଇ ଆସିଥିଲେ, ସେ ଲୋକ ବି ଗଳି ପଡ଼ିଲେ ସେଠି। ତାପରେ ମୁଁ ସାଇଡ଼ରେ ଥିଲି, ତାଙ୍କୁ ଟାଣିଲି ସ୍କୁଟି, କିନ୍ତୁ ଟାଣି ପାରିଲିନି, ଏତିକି ବଳ ନଥିଲା, ସେ ପଳେଇଲା ସ୍କୁଟି।
ଗାଡ଼ି ଆଉ କ'ଣ ଥିଲା? ଫୋନ୍?
ହଁ, ସ୍କୁଟିରେ ମୋ ଫୋନ୍ ଥିଲା, ଇୟରଫୋନ୍ ଥିଲା। ତାପରେ ମୁଁ ଲୋକଙ୍କ ପାଖରେ ଫୋନ୍ କରି ବାବାଙ୍କୁ ଫୋନ୍ କଲି, ବାବା ଆସିଲେ, ଭାଇ ଆସିଲେ, ତାପରେ ଫାୟାର ଭାଇମାନେ ଆସିଲେ। ତାପରେ ସେତେବେଳୁ ଖୋଜି ଖୋଜି ଏବେ ପାଇଲେ ଆଉ ସ୍କୁଟିକୁ।
ଦେଖନ୍ତୁ, ଯେଉଁ କଥା ଆମେ କହୁଥିଲୁ ଯେ ଇଏ ହେଉଛି ସୌଭାଗ୍ୟ କଥା ବା ଖୁସିର କଥା ଯେ ଛାତ୍ରୀ ଜଣଙ୍କର କୌଣସି କ୍ଷତି ହୋଇନି, କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସ୍କୁଟି ରହିଥିଲା ସେ ବର୍ତ୍ତମାନ ବି ପାଣି ଭିତରେ ରହିଛି ଏବଂ ତାକୁ ବାହାର କରିବାକୁ ଚେଷ୍ଟା କରାଯାଉଛି। କେତେ ସମୟ ଲାଗିବ ତଥାପି ଗାଡ଼ି ବାହାରି ପାରିବ ନା କ'ଣ ରହିଛି?
ଆମେ ୱେଟ୍ କରୁଛୁ ଆଉ 10-15 ମିନିଟ୍, କାରଣ ଯେହେତୁ ନ୍ୟାରୋ ଡ୍ରେନ୍ଟା ଅଛି, ସ୍ଲାବ୍ ବି ଅଛି, କରେଣ୍ଟ ପ୍ରବଳ ଅଛି, ସେଠି ଛିଡ଼ା ହେବା ଟିକେ ସମ୍ଭବ ନୁହେଁ। ମୁଁ ବର୍ତ୍ତମାନ ପଶି କେବଳ ସ୍କୁଟିଟି ହ୍ୟାଣ୍ଡେଲ୍ ବାନ୍ଧିକି ରଖାହେଇଛି। ସ୍କୁଟି ବର୍ତ୍ତମାନ ସେଫ୍ରେ ଅଛି, ଯେମିତି ଆଉ ଡ୍ରେନ୍ ଭିତରୁ ପୁରା ସ୍ଲାବ୍ ଭିତରୁ ନ ପଶିପାରେ। ବର୍ତ୍ତମାନ ତାକୁ ସେଫ୍ଲି ଟିକେ ରଖାହେଇଛି। ଆଉ ଟିକେ କରେଣ୍ଟ କମିଗଲେ ଆମେ ପଶି କାଢ଼ିଦେବୁ।
ଶୁଣୁଥିଲେ, ଯେଉଁ କଥା କହୁଥିଲେ ଯେ ଅଗ୍ନିଶମ ବିଭାଗ ପକ୍ଷରୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେହେତୁ ପାଣିର ଫ୍ଲୋ ଟିକେ ଅଧିକ ରହୁଛି, ତେଣୁ ଯେତେବେଳେ ପାଣି ଟିକେ କମିବା ପରେ ହିଁ ୟାକୁ ବାହାର କରାଯିବ। ଦେଖନ୍ତୁ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ବାଲେଶ୍ୱର ସହରରେ ଯଦି ରାସ୍ତାରେ ଯିବାବେଳେ ଜଣେ କିଏ ଭାସି ଯାଉଛି ବା ସହର ଭିତରେ ଯେଭଳି ଏଭଳି ପାଣି ପଶୁଛି, ଲୋକଙ୍କ ଘରେ ପାଣି ପଶୁଛି, ଇଏ ଗୋଟେ ବଡ଼ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା କରୁଛି ଯେ ପ୍ରକୃତରେ ଯେଉଁ କିଭଳି ଭାବରେ ଡ୍ରେନ୍ ଗୁଡ଼ିକ ସଫାଇ କରାଯାଉଥିଲା, ମରାମତି କରାଯାଉଥିଲା।
ତେବେ ସତ୍ୟଜିତ, ଆମେ ଟିକେ ଜାଣିବାକୁ ଚାହିଁବୁ, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି ସେଇଠି ହିଁ ଏଭଳି ସ୍ଥିତି ନା ବାଲେଶ୍ୱର ଆଉ କେଉଁ କେଉଁ ସ୍ଥାନ ଏମିତି ଜଳମଗ୍ନ?
ଦେଖନ୍ତୁ, ସିଧାସଳଖ ମୁଁ ଚିତ୍ର ଦେଖିବି, ମୋ ସହଯୋଗୀ ଭବାନୀ ଅଛନ୍ତି। ପୁରା ଆପଣଙ୍କୁ ଚିତ୍ର ଦେଖନ୍ତୁ, ଇଏ 21 ନମ୍ବରର ତେଲେଙ୍ଗା ସାହିର ଚିତ୍ର ଆମେ ଦେଖାଉଛୁ। କିନ୍ତୁ ଯଦି ଆମେ ଆପଣଙ୍କୁ କହିବା, କେବଳ ତେଲେଙ୍ଗା ସାହି ନୁହଁ, ଏଇ ପାଖରେ ରହିଛି ଗୁଡ଼ିପଦା, ଏକତା ନଗର ରହିଛି, ନୂଆ ସାହିର ଚିତ୍ର ମଧ୍ୟ ପୂର୍ବ ବୁଲେଟିନ୍ ଆମେ ଲଗାତାର ଦେଖାଉଥିଲୁ, ଯେଉଁଠି ମୁଖ୍ୟ ସଂଯୋଗ କରୁଥିବା, ବାଲେଶ୍ୱରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା, ଯେଉଁଠି ଅଣ୍ଟାଏରୁ ଅଧିକ ପାଣି, ବସ୍ ଗୁଡ଼ିକ ଯାଇପାରୁନି, ଯାନବାହନ ସମ୍ପୂର୍ଣ୍ଣ ଚଳାଚଳ ଠପ୍ ହେଇଛି, ସେଭଳି ମଧ୍ୟ ପରିସ୍ଥିତି ଉପୁଜିଛି। ତେଣୁ କେବଳ ଗୋଟିଏ ଜାଗା ନୁହଁ, ବାଲେଶ୍ୱର ଅଧିକାଂଶ ସ୍ଥାନରେ ଯଦି ବର୍ତ୍ତମାନ ଆପଣ ଦେଖିବେ ଯେ ପାଣି ହେଇଛି, ଯଦି ବା କିଛି ସ୍ଥାନରେ ପାଣି କମିଲାଣି, କିନ୍ତୁ ବର୍ତ୍ତମାନ ବି ପାଣି ରହିଛି ଏବଂ ତା ଭିତରେ ଅସୁବିଧା। ଆଜ୍ଞା, ଇଏ ସବୁବେଳେ ଏଇଥର ବୁଡ଼େ ନା ଏଇଥର ପ୍ରଥମ ଥର ପାଇଁ ବୁଡ଼ିଛି?
ସବୁବେଳେ ବୁଡ଼େ, ଏଥର ଟିକେ ବେଶିକା ବୁଡ଼ିଛି ଆଉ।
କେତେବେଳେ ପାଣି ପଶିଲା, କ'ଣ ବୁଡ଼ିଲା?
ରାତି 2ଟାରେ ତ ଶୋଇଥିଲେ, ଉଠିଲା ପରେ ଦେଖିଲା ବେଳକୁ ପାଣି ପୁରା ଘର ସବୁ ଘର ଘର ପାଣି ପଶିଯାଇଛି ଆଉ।
ଏବେ ଟିକେ ପାଣି କମିଲାଣି?
ଏବେ ଅଳ୍ପ ଟିକେ ପାଣି କମିଛି।
ଶୁଣୁଥିଲେ, ଯାହା କହୁଥିଲେ ଯେ ସ୍ଥାନୀୟ ଲୋକ କହୁଥିଲେ ଯେ ଯେତେବେଳେ ପୂର୍ବରୁ ମଧ୍ୟ ଏଠି ପାଣି ହୁଏ, ଯେହେତୁ ବହୁତ ବର୍ଷା ହେଇଛି ରାତିରେ, ଗତକାଲି ରାତିରେ ଯଦି ଆପଣ ଦେଖିବେ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ତେଣୁକରି ଏଠି ମଧ୍ୟ ଅନେକ ସ୍ଥାନରେ ପାଣି ପଶିଯାଇଛି, ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଯାହାର ସିଧାସଳଖ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଛି ଘର ଏଭଳି ଭାବରେ ରହିଛି ଯେଉଁଠି ପାଣି ପଶିଛି, ଯେଉଁଥିରେ ଲୋକେ ଛାତରେ ରହିଛନ୍ତି ବା ବାହାରେ ପଳେଇଛନ୍ତି।
ବାଲେଶ୍ୱର ଅନେକ ସ୍ଥାନ ଜଳମଗ୍ନ, ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ସିଧା ଚିତ୍ର ଦେଖାଉଥିଲେ